ଏଇଟା ଗୋଟେ କସ୍ତୁରିବାଳା ଫାଉଣ୍ଡେସନ ଦ୍ୱାରା ଯେଉଁ ମାଗଣା ସ୍ୱାସ୍ଥ୍ୟ ନା ଚକ୍ଷୁ ଚିକିତ୍ସା ଶିବିର ହୋଇଛି, ଭୁବନେଶ୍ୱରର ASG I hospital ତରଫରୁ କରାହେଇଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କସ୍ତୁରିବାଳା ଫାଉଣ୍ଡେସନ ତରଫରୁ। ଏଇଟା ଆମ ଅଞ୍ଚଳରେ ଚକ୍ଷୁ ରୋଗୀମାନେ, ଯେଉଁମାନଙ୍କର I power ବି କମିଲାଣି, ଏମିତିକି ସମସ୍ତେ ଏଠାରେ ମାଗଣାରେ ତାଙ୍କର ଆଖି ପରୀକ୍ଷା କରିବା ସହିତ ଚିକିତ୍ସା ମଧ୍ୟ କରିପାରିବେ। ଯେଉଁମାନଙ୍କର ବି ଦରକାର ପଡ଼ିବ, ସେମାନେ ପରବର୍ତ୍ତୀ ଅବସ୍ଥାରେ ମାଗଣାରେ ମଧ୍ୟ ଅପରେସନ୍ କରିପାରିବେ। ସେ ତାଙ୍କ ଫାଉଣ୍ଡେସନ ତରଫରୁ ସବୁ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏ ଅଞ୍ଚଳ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାର ଫାଇଦା ସମସ୍ତେ ଜନସାଧାରଣ, ଯେ ବିଶେଷ କରି ଚକ୍ଷୁ ରୋଗୀମାନେ, ବୟସ୍କ ଲୋକମାନେ ନେବାର ମୁଁ ଅନୁରୋଧ କରିବି।
ମୁଁ ଆସିଛି ଆଖି ଦେଖାଇବା ପାଇଁ। ଏଠି କସ୍ତୁରିବାଳା ଟ୍ରଷ୍ଟ ଯେଉଁ I ଇଏ କରୁଛନ୍ତି, ତାଙ୍କୁ ମୁଁ ଖବର ପାଇକି ଆମର ଯେଉଁ ପ୍ରଚାର ହେଲା, ସେ ପ୍ରଚାର ପ୍ରସାରରେ ଆମେ ଆସିଛୁ ଦେଖାଇବା ପାଇଁ, I treatment କରିବାକୁ।
ମାଗଣା ଚକ୍ଷୁ ଚିକିତ୍ସା ଶିବିର ବିଷୟରେ କହୁଛନ୍ତି ଯେଉଁଟା, ସେଇଟା ଆମର ସରକାରଙ୍କ ତରଫରୁ ବି ବିଭିନ୍ନ ସମୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୁଏ। ମେଡ଼ିକାଲରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁଠି ଅନୁଷ୍ଠିତ ହୁଏ। ଆଉ ଇଏ ଯେଉଁ ପ୍ରୟାସ ହେଇଛି କସ୍ତୁରିବାଳା ସୋସିଆଲ ଫାଉଣ୍ଡେସନ ଆଉ ASG I hospital ତରଫରୁ, ଏଇଟା ନିଶ୍ଚିତ ରୂପେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି ସେମାନେ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିକି। ଏଥିରେ ସେମାନେ ଯେଉଁ ASG I ହସ୍ପିଟାଲରୁ ଟିମ୍ ଅଫ୍ ଡକ୍ଟର୍ସ ଆଉ ଅପଥାଲମିକ୍ ଆସିଷ୍ଟାଣ୍ଟ ଆସିଛନ୍ତି, ବିଭିନ୍ନ ଯେମିତି ଡାଇବେଟିକ୍ ରେଟିନୋପାଥି ହେଲା, କାଟ୍ରାକ୍ଟ ବା ମୋତିଆବିନ୍ଦୁ ହେଲା, ଗ୍ଲକୋମା ହେଲା ଆଉ ରିଫ୍ରାକ୍ଟିଭ ଏରର୍ସ ଅଫ୍ I, ତାକୁ ଟେଷ୍ଟିଂ କରିକି ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବେ। ତେଣୁ ନିଶ୍ଚିତ ରୂପେ ପଦକ୍ଷେପଟା ପ୍ରଶଂସନୀୟ ପଦକ୍ଷେପ।
ଦେଖନ୍ତୁ, ଆମେ ଫାଉଣ୍ଡେସନର ପ୍ରଥମ ଲକ୍ଷ୍ୟ ହେଉଛି ଲୋକଙ୍କୁ ସେବା ପହଞ୍ଚାଇବା। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ସମସ୍ତଙ୍କର ଅଛି। ତେଣୁ ମାନେ ଆମ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଆଖିଟି ବହୁତ ମୂଲ୍ୟବାନ ଜିନିଷ। ତେଣୁ ଆମେ ଭାବିଥିଲୁ ପ୍ରଥମେ ଲୋକଙ୍କର ଚକ୍ଷୁର ପରୀକ୍ଷା କରିବା ପାଇଁ, ଆଉ ଯେଉଁଟାକି ଆମେ ଆଜି ASG hospital ମୋତେ ସହଯୋଗ କରିଥିଲା। ଆଉ ପ୍ରଥମ ଥର ପାଇଁ ଆମେ ଗୋପ ଅଞ୍ଚଳରେ ଆରମ୍ଭ କରିଛୁ। ସାଧାରଣତଃ ବୃଦ୍ଧା ବୃଦ୍ଧିମାନେ ସଚେତନ ନୁହନ୍ତି ତାଙ୍କ ନିଜ ସ୍ୱାସ୍ଥ୍ୟକୁ ନେଇ। ତେଣୁ ମଲ୍ଟିସ୍ପେଶାଲିଟି ହସ୍ପିଟାଲକୁ ଯିବା ବି ସେମାନଙ୍କ ପାଖେ ସମ୍ଭବ ନୁହେଁ। ତେଣୁ ତାଙ୍କୁ ପାଖରେ ଆସି ପହଞ୍ଚି ତାଙ୍କୁ ସେବା ଦେବା ପାଇଁ ହିଁ ଆମ ଟ୍ରଷ୍ଟର ମୂଳ ଲକ୍ଷ୍ୟ ଥିଲା, ଆଉ ଯେଉଁଟାକି ଆମେ ଆଜି ସଫଳ ବି ହେଇଛୁ। ଆଉ ଗୋପର ବହୁତ ଜନସାଧାରଣ ବି ମୋତେ ସହଯୋଗ ବି କରିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ବି ମୋତେ ସହଯୋଗ କରିଛି। ଆଉ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦଠୁ ଆରମ୍ଭ କରି ଅଞ୍ଚଳରେ ଅନେକ ଯେଉଁମାନେ କି ଭଲ ପାଆନ୍ତି ମୋତେ ପର୍ସନାଲ ବି, ବହୁତ ସେମାନଙ୍କର ସହଯୋଗ ଅଛି। ସାମ୍ବାଦିକ ଭାଇମାନଙ୍କର ବି ସହଯୋଗ ଅଛି। ଆଉ ଏଠି ମୁଁ ଭାବୁଛି ବୋଧେ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟର ଯେଉଁ କାର୍ଯ୍ୟଟି ଆମେ ଆରମ୍ଭ କରିଥିଲୁ, ତାହା ନିଶ୍ଚୟ ସଫଳ ହେବ, କାହିଁକିନା 100ରୁ ଅଧିକ ଆମେ ପେସେଣ୍ଟ ଏଠିକି ଆସିଲେଣି ଆଉ ଡିଟେକ୍ଟ ବି ହେଇସାରିଲାଣି 10-15 ଜଣ ଖଣ୍ଡେ ଯେଉଁମାନଙ୍କର ମୋତିଆବିନ୍ଦୁ ହେଇଛି। ତ ଆମେ ଚାହୁଁଛୁ ସେମାନଙ୍କୁ ଘରୁ ଆଣି ମୋ ଟ୍ରଷ୍ଟ ତରଫରୁ ନେଇ ତାଙ୍କୁ ଅପରେସନ୍ କରି ଘରେ ଆଣି ସୁଚାରୁ ରୂପେ ପହଞ୍ଚାଇବା ହିଁ ଟ୍ରଷ୍ଟର ଦାୟିତ୍ୱ ଆଉ ମୋର ଦାୟିତ୍ୱ ବୋଲି ମୁଁ ଭାବେ।